ନମସ୍କାର, ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ବାଙ୍କିରେ ଅଛେ। ବାଙ୍କୀ କୁଶୁପଙ୍ଗୀ ଗ୍ରାମ ପଞ୍ଚାୟତରେ କରୋନାର ଅୟମାରମ୍ଭ ଦିନରୁ ଯେଉଁ ସରପଞ୍ଚ ପ୍ରତିନିଧି ଏବଂ ସରପଞ୍ଚ ଦିନରାତି ଏକ କରିଦେଇଛନ୍ତି ନିଜ ଅଞ୍ଚଳ ପାଇଁ, ସେଇ ଆଜି ନିଜ ତରଫରୁ ଯେଉଁମାନେ ତାଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି, ତାଙ୍କମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି। ସିଧାସଳଖ ଭାବେ ଆମେ ଯିବା, ଆମ ବାଙ୍କିର ପୂର୍ବତନ ବିଧାୟକ ଏବଂ ବାଙ୍କିର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଆମ ସହିତ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ବର୍ତ୍ତମାନ ଅସିତ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଯିଏକି ସରପଞ୍ଚ ଅଛନ୍ତି ଏଇ କୁଶୁପଙ୍ଗୀ ଗ୍ରାମ ପଞ୍ଚାୟତର, ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ସେ କେମିତି ଦେଖୁଛନ୍ତି? ଆଜ୍ଞା, ସ୍ୱାଗତ କରୁଛି ଏଇ ନ୍ୟୁଜ୍ ଓଡ଼ିଆକୁ। କ'ଣ ପ୍ରକାଶ କରିବେ? ସେ ନିଜେ ଦୁଇ ଜଣ ହେଉଛନ୍ତି ଆଗଧାଡ଼ିର କରୋନା ଯୋଦ୍ଧା, ତଥାପି ସେ ଆଜି ଯେମିତି କଥାରେ ଅଛି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଆଜି ସେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଆପଣଙ୍କର ପରିଚୟ ବାଙ୍କିବାସୀଙ୍କ ପାଇଁ ଦେବାଟା ଆମର ମୂର୍ଖାମି ହେବ। ନିଜେ ଉପସ୍ଥିତ ଅଛନ୍ତି ଆପଣ, ତାଙ୍କୁ ସହାୟତା ଏଥିରେ କରିଛନ୍ତି, ଆପଣଙ୍କ ନିଜକୁ କେମିତି ଲାଗୁଛି? ହୃଦୟରୁ କ'ଣ ଆପଣ ଅନୁଭବ କରିପାରୁଛନ୍ତି?
ନା, ମୁଁ ଏତିକି ଅନ୍ତତଃ ଖୁସି ଯେ ପୁଷ୍ପଲତା ପରିଡ଼ା ଯିଏ ଏଠି ସରପଞ୍ଚ, ତାଙ୍କ କାର୍ଯ୍ୟ ଏବଂ ତାଙ୍କ ପକ୍ଷରୁ ତାଙ୍କ ପ୍ରତିନିଧି ଭାବରେ ଯିଏ ଅସିତ ବାବୁ, ଏମାନେ ସବୁ କାମ ଗୁଡ଼ିକ ନିଟଲି କରୁଛନ୍ତି। ମାନେ ଆଜି ଦେଖନ୍ତୁ, ସମ୍ବର୍ଦ୍ଧନା ସଭାରେ ପ୍ରତ୍ୟେକଙ୍କ ନାଁ ଲେଖିକିରି ତାଙ୍କୁ ସାର୍ଟିଫିକେଟ୍ ଦେବା, ମାନେ ଗୋଟେ ହୃଦୟ ଭିତରୁ ଯେଉଁମାନେ 3 ମାସ କାଳ କରୋନା ଲଢ଼େଇରେ ଲଢ଼ିଛନ୍ତି, ତାଙ୍କୁ ପ୍ରପରଲି ସମ୍ମାନିତ କରିବା ପାଇଁ ଯେଉଁ ମନୋଭାବ, ସେଇଟାକୁ ମୁଁ ପ୍ରଶଂସା ନ କରିକିରି ରହିପାରୁନାହିଁ। ଏବଂ ଆଶା କରୁଛି କ୍ୟାପ୍ଟେନ୍ ଅଫ୍ ଏ ଟିମ୍, ଗୋଟେ ଫୁଟବଲ୍ ଟିମ୍ ହେଉ, କ୍ରିକେଟ୍ ଟିମ୍ ହେଉ, ତାର ଯିଏ ଅଧିନାୟକ ହୁଏ, ସିଏ ଯେମିତି ନେତୃତ୍ୱଟା ଠିକଣା ଭାବରେ ଦିଏ, ବୟସରେ କମ୍ ହେଲେ ବି ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ପରିଡ଼ା ଏବଂ ତାଙ୍କ ପଛଦ ପଟରେ ତାଙ୍କର ସ୍ୱାମୀ ଏବଂ ଏହାର ସ୍ଥାନୀୟ ଯୁବ ନୋମିନି ଆମର ଅଜିତ କୁମାର ଜେନା, ଆଙ୍କର ଗୋଟେ ମିଳିତ ପ୍ରଚେଷ୍ଟାରେ ଅତି ସଫଳତାର ସହିତ ସେମାନେ କରୋନା ପ୍ରଥମ ପର୍ଯ୍ୟାୟ ଯୁଦ୍ଧକୁ ଲଢ଼ିଛନ୍ତି ଏବଂ ସଫଳତାରେ ପହଞ୍ଚିଲା ପରେ ସିଏ ଗୋଟିଏ ସମ୍ବର୍ଦ୍ଧନା କରିଛନ୍ତି। ଏ ପ୍ରତୀକାତ୍ମକ ଭାବରେ ବାର୍ତ୍ତା ଦେବ ଅନ୍ୟ ପଞ୍ଚାୟତକୁ, ଅନ୍ୟାନ୍ୟ ଅଞ୍ଚଳକୁ ଯେ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ତାଙ୍କ ଡେଡିକେସନକୁ, ତାଙ୍କ ସମର୍ପଣ ଭାବନାକୁ ଆମ ସୋସାଇଟି ବା ଆମ ସମାଜ ତାକୁ ରେକଗ୍ନାଇଜ୍ କରୁଛି, ତାଙ୍କୁ ସମ୍ମାନିତ କରୁଛି। ଏ ମହତ୍ କାର୍ଯ୍ୟ, ଭଲ କାର୍ଯ୍ୟ।
ଯେତେବେଳେ ବାଙ୍କିରେ ଯେତିକ ଆପଣଙ୍କର ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଭିତରୁ ଆଗକୁ ଆସିଛନ୍ତି ଏବଂ ଗୋଟେ ଭିନ୍ନ କରି ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଏମିତିକି ସେ କ୍ୱାରେଣ୍ଟାଇନ୍ରେ ଅନ୍ତବାସୀ ହୁଅନ୍ତୁ କିମ୍ବା ତାଙ୍କ ଗ୍ରାମ ଅଞ୍ଚଳରେ ଲୋକମାନଙ୍କୁ କରୋନା ସଚେତନତା ହେଉ, ସବୁ ସମୟରେ କିଛି ଭିନ୍ନ କରିକି ଆଜି ବାଙ୍କିକୁ ଗୌରବାନ୍ୱିତ କରିଛନ୍ତି। ଆପଣ ବି ବହୁତ ଦିନ ପର୍ଯ୍ୟନ୍ତ ବାଙ୍କିର ସେବା କରି ଆସୁଛନ୍ତି। ଏଭଳି ଜଣେ ଯୁବ କର୍ମକର୍ତ୍ତାକୁ ଦେଖିକି କ'ଣ ଅନୁଭବ କରନ୍ତି ଆପଣ?
ନା, ମୁଁ ଭାବୁଛି ଯୁବପିଢ଼ି ଆସ୍ତେ ଆସ୍ତେ ସବୁ କାମରେ ଆଗଭର ହେବ ଏବଂ ଯୁବଶକ୍ତି ହିଁ ଭବିଷ୍ୟତ ବାଙ୍କି ରାଜନୀତିର ଏବଂ ଓଡ଼ିଶା ରାଜନୀତିର। ସେମାନଙ୍କର ତ୍ୟାଗ ଏବଂ ଏକନିଷ୍ଠ ଉଦ୍ୟମ ଆମ ଅଞ୍ଚଳକୁ ଏବଂ ଆମ ରାଜ୍ୟକୁ ଆଗକୁ ନେବ। ଇଏ ଗୋଟିଏ ଏଇଠିକା ଏଇ କାର୍ଯ୍ୟକ୍ରମ ଭିତରୁ ମୁଁ ଆର ସ୍ପଷ୍ଟ ଆଭାସ ପାଇଛି।
କେମିତି ଦେଖୁଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କର ଜଣେ ଆଗଧାଡ଼ିର ଯୋଦ୍ଧା ଅସିତ ଜେନା ମହୋଦୟ, ଆଉ କେମିତି ଭାବୁଛନ୍ତି ବର୍ତ୍ତମାନ ଆଗକୁ ବାଙ୍କିରେ କିଭଳି ଭାବରେ ବିଧାୟକଙ୍କୁ ସହଜ ହେବ ଏଭଳି କର୍ମକର୍ତ୍ତା ପାଇକି?
ଏଭଳି କର୍ମକର୍ତ୍ତା ପାଇଲେ ଭଲ, ଗାଡ଼ି ଡଙ୍ଗା ମନକୁ ମନ ଗଡ଼ିକି ଚାଲିବ। MLA just coordinator, ଏମାନେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସବୁ ଯୁବ ସରପଞ୍ଚକୁ ଏବଂ ଯେଉଁମାନେ ସରପଞ୍ଚ ପଦରେ ନଥାଇ ମଧ୍ୟ ସମୟ ଦେଇକରି ଏ କାର୍ଯ୍ୟଗୁଡ଼ିକ ସମନ୍ୱିତ ଭାବରେ ଆକୁ କୋଅର୍ଡ଼ିନେସନ୍ କରୁଛନ୍ତି, ସେମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ।
କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଅବସରରେ ମୂଳ ଲକ୍ଷ୍ୟ ପଛରେ ରହିଛି, ବିଗତ 3 ମାସ ହେଲାଣି ସେମାନେ ନିଜର ଅଙ୍ଗୀକାରବଦ୍ଧତା ପ୍ରଦର୍ଶିତ କରି ସମାଜକୁ ଏବଂ ମାନବ ଜାତିକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରତିବଦ୍ଧତା ପ୍ରଦର୍ଶିତ କରିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବେ ସେ ସମ୍ମାନଯୋଗ୍ୟ। ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନେ ହୁଅନ୍ତୁ, ଆମର ହେଲ୍ଥ ୱାର୍କରମାନେ ହୁଅନ୍ତୁ, ଆମର ଯେଉଁ ପୋଲିସ ସୁରକ୍ଷା ବାହିନୀରେ ନିୟୋଜିତ ଅଛନ୍ତି, ଫାୟାର ଷ୍ଟେସନରେ ଥିବା ସମସ୍ତ କର୍ମଚାରୀମାନେ, ବ୍ଲକରେ କାମ କରୁଥିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ଆଜି ସମ୍ମାନିତ କରି ଆଗାମୀ ଦିନରେ ଯେଉଁ ଲଢ଼େଇ ବୃହତ୍ ହେବାକୁ ଯାଉଛି, ସେ ଲଢ଼େଇରେ ନିଜର ଯେଉଁ ପ୍ରଦର୍ଶନ ଥିଲା ତାକୁ ଆହୁରି, ନିଜର ଯେଉଁ ସମର୍ପଣ ଥିଲା ତାକୁ ଆହୁରି ସୁଦୃଢ଼ କରି ଆମେ।
ବାଙ୍କି ମାଟିରେ ଏବଂ କୁଶପଙ୍ଗୀ ମାଟିରେ ଆମେ କିଭଳି ଭାବେ ପ୍ରତିହତ କରିପାରିବା କରୋନା କୋଭିଡ-19କୁ, ତାହା ମୂଳ ଲକ୍ଷ୍ୟ। ତାଙ୍କୁ ଅଧିକା ଉତ୍ସାହ ଏବଂ ପ୍ରେରଣା ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ଯୋଗାଇ ଦେବ।
ସରପଞ୍ଚ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆପଣ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି ଆପଣଙ୍କର ସହଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ? ଯେଉଁମାନେ ବି ଆପଣଙ୍କୁ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରୁ ଆପଣଙ୍କୁ ସହଯୋଗ ସାହାଯ୍ୟ କରି ଆସୁଛନ୍ତି, ସମସ୍ତଙ୍କୁ ଆପଣ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଉଦ୍ଦେଶ୍ୟ କ'ଣ ଥିଲା, ଅଭିପ୍ରାୟ କ'ଣ ଥିଲା, ପ୍ରାର୍ଥନା କରି କେମିତି?
ଯେଉଁମାନଙ୍କୁ ଆଜି ମୁଁ ସମ୍ମାନିତ କଲି, ସମ୍ବର୍ଦ୍ଧନା କଲି, ସେମାନଙ୍କୁ ନିହାତି କରିବାର ଉଚିତ ଥିଲା। ସେମାନେ 3 ମାସ ଧରିକି ବହୁତ ଦିନ ରାତି କଠୋର ପରିଶ୍ରମ କରୁଥିଲେ, ନିଜକୁ ଖାତିର କରୁନଥିଲେ, କରୋନା ଯୋଦ୍ଧା ପାଲଟିଥିଲେ, କରୋନା ସହିତ ଲଢ଼ିକି କରୋନା ଯୋଦ୍ଧା ପାଲଟିଥିଲେ। ଆମର ସାର୍ମାନେ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଯେମିତି ସାମ୍ବାଦିକମାନେ ସମସ୍ତେ, ଆପଣମାନେ ବି, ଆଉ ତାପରେ ବି ଆମର ଯେଉଁମାନେ ନିହାତି ସଫେଇ କର୍ମଚାରୀ, ସମସ୍ତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ଆଜି ମୁଁ ସମ୍ବର୍ଦ୍ଧନା କରି ବହୁତ ବହୁତ ନିଜକୁ ଖୁସି ମନେ କରୁଛି, ବହୁତ ଭଲ ଲାଗୁଛି।
ଉପସ୍ଥିତ ଥିଲେ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ, କେମିତି ଲାଗୁଥିଲା ଆପଣଙ୍କୁ ଯେତେବେଳେ ସେ ବି ଆପଣଙ୍କର କର୍ମକୁ ସହଯୋଗ କରିବା ପାଇଁ ଆସି ପହଞ୍ଚିଛନ୍ତି?
ସେମାନେ ଆସିକି ମୋତେ ସହଯୋଗ କରିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମ ବାଙ୍କିର ଆଗଧାଡ଼ିର ଜଣେ ସାମ୍ବାଦିକ କର୍ମକର୍ତ୍ତା ହିସାବରେ ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ଯିଏକି ସବୁ ସମୟରେ ବାଙ୍କିର ଭଲ ମନ୍ଦକୁ ଲୋକାଲୋଚନାକୁ ଆଣିଛନ୍ତି। କେଉଁଠି ଭଲ ହେଉ କିମ୍ବା ଖରାପ ହେଉ, ସବୁଠି ଯିଏ ପ୍ରାଚୀର ଭାବରେ ଯାଇକି ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ଆଗକୁ, ସମସ୍ତଙ୍କ ସାମ୍ନାକୁ ଆମ ଅଞ୍ଚଳର ଭଲ ମନ୍ଦ ଦୁଃଖ ସୁଖର ଖବର ପ୍ରସାରଣ କରିଛନ୍ତି। ସେଥିପାଇଁ ଆଜି ତାଙ୍କୁ ସମ୍ମାନ ସ୍ୱରୂପ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଛନ୍ତି କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ସିଧାସଳଖ ଯିବା, ଭାଇଙ୍କ ସାଙ୍ଗେ କଥା ହେବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆଜି କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ, ଆଉ ଏ ଯେଉଁ କରୋନା ଯୋଦ୍ଧା ଭାବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇ ଯେଉଁ ମହାମାରୀ କରୋନା ଯେତେବେଳେ ମାର୍ଚ୍ଚ ମାସ 17 ତାରିଖରୁ 20 ତାରିଖରୁ ଆରମ୍ଭ ହେଲା, ସାରା ବିଶ୍ୱରେ ଆରମ୍ଭ ହୋଇଛି ଏବଂ ସାରା ଭାରତବର୍ଷରେ ଲକଡାଉନ୍ ହେଲା, ସଟ୍ଡାଉନ୍ କରାଗଲା ଏବଂ ଜନତା କର୍ଫ୍ୟୁ କରାଗଲା। ଏହି ସମୟରେ ଏବଂ ଆମେ ଜଣେ ଜଣେ ସାମ୍ବାଦିକ ହିସାବରେ, ଯେଉଁଥିକି ଏପରିକି ଆପଣଙ୍କର ଯେଉଁ ଏ ନ୍ୟୁଜ୍ ଓଡ଼ିଆ ମଧ୍ୟ ଏକ ଦାୟିତ୍ୱବାନ ଯେଉଁ ଗଣମାଧ୍ୟମ ରହିଛି, ଯେଉଁ ୱେବ୍ ଚ୍ୟାନେଲ୍ ରହିଛି, ଯାହା ସାଧାରଣରେ ଗ୍ରାମାଞ୍ଚଳରେ ତଳ ସ୍ତରରେ ସାଧାରଣ ଲୋକଙ୍କୁ ସଚେତନତା କରାଇଛି। ଏବଂ କିଛି ଲୋକ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ସଟ୍ଡାଉନ୍, ଲକଡାଉନ୍, ଲୋକ ମାନିଲେନି, ସିଧା ବାହାରକୁ ଆସିଲେ। ଯେଉଁ କରୋନାରୁ କିଭଳି ଭାବେ ଆମେ ଦୂରେଇ ରହିବା, କିଭଳି ଭାବେ ବଞ୍ଚିବା, ଏ ଲୋକ ମାନିଲେନି। ଆମେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଜରିଆରେ ଆମେ ସଚେତନତା କରିଛେ। ଏ ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ହିସାବରେ ଆପଣମାନେ ମଧ୍ୟ ବାରମ୍ବାର ପ୍ରତି ଗଳିକନ୍ଦିରେ ଯାଇକି ସଚେତନ କରାଇଛନ୍ତି ଏବଂ ଯେଉଁଠି ପଜିଟିଭ୍ ବାହାରିଛି ତାର ବି ଖବର ପ୍ରସାରଣ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ କରିଛେ ସମସ୍ତ ଗଣମାଧ୍ୟମ, କିଛି ନହେଲେ ଆପଣମାନେ ଯେହେତୁ ଏକ ୱେବ୍ ଚ୍ୟାନେଲ୍ର ଗଣମାଧ୍ୟମ ହିସାବରେ, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ଯେଭଳି ଭାବରେ ବାଙ୍କୀ ସବ୍ ଡିଭିଜନରେ ପରଶୁରାମପୁର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଭଳି ଭାବରେ ସମ୍ବାଦ ସଂଗ୍ରହ କରିଛନ୍ତି ଏବଂ ସମ୍ବାଦ ପରିବେଷଣ କରିଛନ୍ତି, ସେଥିପାଇଁ କୁଶପଙ୍ଗୀ ପଞ୍ଚାୟତରେ ଯେଭଳି ଭାବେ ହେଇଛି ଏବଂ ଜାତମୁଣ୍ଡିଆ ଛକ, ଇଏ ହେଉଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ତାଳଚେର, ସମ୍ବଲପୁର ରାସ୍ତା ଯେଉଁ ଜାଗାରେ ଆମେ ଆଜି ଅଛେ, ସେଇ ଜାଗା ହେଉଛି ଏକ ଉନ୍ନତମାନର ଜାଗା, ଯେଉଁଠିକି ବାଙ୍କୀ ସବ୍ ଡିଭିଜନ ସହିତ ଅଲଗା ଜିଲ୍ଲାର ମଧ୍ୟ ସମୀକରଣ ରହିଛି। ସେହି ଜାଗାରେ ସେହି ସରପଞ୍ଚ ଯିଏକି ପୁଷ୍ପଲତା ପରିଡ଼ା ଜଣେ ମହିଳା ସରପଞ୍ଚ ହେଲେ, ଏଠି ସମସ୍ତଙ୍କୁ ଆଜି ଆମେ ଯେତେ ବାଙ୍କିର ଗଣମାଧ୍ୟମର ପ୍ରତିନିଧି ଅଛୁ, ସମସ୍ତଙ୍କୁ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ କରୋନା ଯେଉଁ ମହାମାରୀ ସମୟରେ ସାଧାରଣ ଲୋକଙ୍କୁ ସଚେତନତା କରେଇଛୁ। ସଟ୍ଡାଉନ୍ ସମୟରେ, ଲକଡାଉନ୍ ସମୟରେ ଆମେ ନିଜେ ମଧ୍ୟ ନିଜେ ନିଜର ଆମର ସ୍ୱାବ ମଧ୍ୟ ଆମେ ପରୀକ୍ଷା କରେଇଛୁ ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ହଲ୍କୁ ଯାଇକି ସମସ୍ତଙ୍କ ସମସ୍ୟା ନେଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ପ୍ରଶାସନ ପାଖରେ ପହଞ୍ଚେଇଛୁ, ପୋଲିସ ପ୍ରଶାସନର ସହଯୋଗ ଲୋଡ଼ିଛୁ, ଯେଉଁଥିପାଇଁକି ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ, ଦମକଳ ବାହିନୀ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଆଜି ଏଇ କୁଶପଙ୍ଗୀ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ମଧ୍ୟ ନିଜକୁ କୃତଜ୍ଞତା ଦେଉଛି ସରପଞ୍ଚଙ୍କ ନିକଟରେ, ଯାହା ହେଉ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୂମିକା କ'ଣ ଆଜି ସେ ଆଜି ସମସ୍ତଙ୍କୁ ଜଣାଇଦେଲେ।
କେମିତି ଦେଖୁଛନ୍ତି ଜଣେ ଆଗଧାଡ଼ିର ବରିଷ୍ଠ ସାମ୍ବାଦିକ ହିସାବରେ ଯେଉଁ କୁଶପଙ୍ଗୀ ଗ୍ରାମ ପଞ୍ଚାୟତ, ଅନେକ ଗ୍ରାମ ପଞ୍ଚାୟତରେ ଆପଣ କାର୍ଯ୍ୟକ୍ରମ କରିଥିବେ, କୁଶପଙ୍ଗୀ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମରେ ଆପଣଙ୍କୁ କ'ଣ ଭିନ୍ନତା ପରିଲକ୍ଷିତ ହୁଏ?
ନାଇଁ, କୁଶପଙ୍ଗୀ ପଞ୍ଚାୟତରେ ପ୍ରକୃତରେ ବାସ୍ତବିକ କଥା, କୁଶପଙ୍ଗୀ ପଞ୍ଚାୟତରେ ଏକ ଭିନ୍ନ ଧରଣର ସଚେତନତା କାର୍ଯ୍ୟକ୍ରମ ନିଜ ହାତକୁ ମଧ୍ୟ ସରପଞ୍ଚ ନେଇଛନ୍ତି। ଏଠି 5ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, କୌଣସି ବାଙ୍କୀ ଉପଖଣ୍ଡରେ ନେଇନି ଏବଂ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନଙ୍କର ସୁରକ୍ଷା ନେଇଛନ୍ତି। ସମସ୍ତଙ୍କୁ ସାନିଟାଇଜେସନଠୁ ଆରମ୍ଭ କରି, ମାସ୍କଠାରୁ ଆରମ୍ଭ କରି, ଖାଦ୍ୟପେୟଠାରୁ ଆରମ୍ଭ କରି ନିଜ ଘର ଭଳି ଖାଇବାକୁ ଦେଇଛନ୍ତି ଏବଂ ସେମାନଙ୍କୁ ବିଦାୟ ଦେଲାବେଳେ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି, ଯେଉଁମାନଙ୍କୁ ଯିଏକି କ୍ୱାରେଣ୍ଟାଇନ୍ରେ ଯେଉଁ କରାଯାଇଥିଲା। ଏ କୁଶପଙ୍ଗୀ ସରପଞ୍ଚ କରିଛି, ବାଙ୍କୀ ଉପଖଣ୍ଡର ଇଏ ଅନନ୍ୟ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।